ପ୍ରକୃତିର ମନଲୋଭା ଦୃଶ୍ୟ ଉପଭୋଗ କରିବାକୁ କାହାକୁ ବା ଭଲ ନ ଲାଗେ? ଏ ମନଲୋଭା ଦୃଶ୍ୟ ଦେଖି ଲାଗୁଛି ଏଠାକୁ ସତେ ଯେମିତି ଓହ୍ଲାଇ ଆସିଛି ପ୍ରକୃତି ରାଣୀ। ଧୋବ ଫରଫର ବରଫର ଧଳା ଚାଦର ତଳେ ଢାଙ୍କି ହୋଇଯାଇଛି ପୁରା କାଶ୍ମୀର। ମନେ ହେଉଛି ସତେ ଯେମିତି ପ୍ରକୃତି ହାତଠାରି ଡାକୁଛି ତାର ଅପୂର୍ବ ସୌନ୍ଦର୍ଯ୍ୟକୁ ଟିକେ ମନ ଭରି ଉପଭୋଗ କରିବାକୁ। ଏ ହେଉଛି କାଶ୍ମୀର ଉପତ୍ୟକାରେ ତୁଷାରପାତର ଦୃଶ୍ୟ। ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପାଗ ଖରାପ ଯୋଗୁଁ ବହୁତ ବରଫ ପଡ଼ିବାରୁ ବିମାନ ଚଳାଚଳ ଓ ରାସ୍ତା ଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଶ୍ରୀନଗର ବିମାନ ବନ୍ଦରରେ ଅତି କମ୍ରେ 26ଟି ବିମାନ ଉଡ଼ିବା ବନ୍ଦ ହୋଇଯାଇଛି। ପାଣିପାଗ ଖରାପ ହେବାରୁ ବିମାନ କମ୍ପାନୀଗୁଡ଼ିକ ବିମାନ ଉଡ଼ାଇବା ବନ୍ଦ କରିଦେଇଛନ୍ତି। ଯାତ୍ରୀମାନଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ତେବେ ଉଚ୍ଚ ସ୍ଥାନରେ ବରଫ ପଡ଼ିବାରୁ ରାସ୍ତାରେ ବରଫ ଜମିଯାଇଛି। ଆଉ ଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଏଠାରେ ସ୍ନୋଫଲ୍ ହେଉଛି। ଅନେକ ବଡ଼ ରାସ୍ତା ବନ୍ଦ ହୋଇଯାଇଛି। ଜମ୍ମୁ କାଶ୍ମୀର ଜାତୀୟ ରାସ୍ତା NH 44ରେ ଥିବା ଏକ ଟନେଲ ପାଖରେ ରାସ୍ତା ବନ୍ଦ ହୋଇଯାଇଛି। ଅନେକ ସ୍ଥାନକୁ ମଧ୍ୟ ବନ୍ଦ କରାଯାଇଛି। ଜମ୍ମୁ ଓ କାଶ୍ମୀର ଟ୍ରାଫିକ୍ ପୋଲିସ କହିଛନ୍ତି, ବର୍ଷା ଓ ବରଫ ପଡ଼ିବାରୁ ରାମସୁ ପର୍ଯ୍ୟନ୍ତ ରାସ୍ତା ଖରାପ ହୋଇଯାଇଛି। ତେଣୁ ସୁରକ୍ଷା ପାଇଁ ଗାଡ଼ିଗୁଡ଼ିକୁ ନିରାପଦ ଜାଗାରେ ରଖାଯାଇଛି। ରାଜୌଲି ଜିଲ୍ଲାରେ ଡେପୁଟି କମିଶନର ଖରାପ ପାଣିପାଗ ଯୋଗୁଁ ସବୁ ସ୍କୁଲ କଲେଜକୁ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ କାଶ୍ମୀର ଉପତ୍ୟକାରେ ଶୁକ୍ରବାର ପ୍ରବଳ ତୁଷାରପାତ ଯୋଗୁଁ ପୁରା ଅଞ୍ଚଳ ବରଫ ଚାଦର ଆଚ୍ଛାଦିତ ହୋଇଥିବା ପରି ମନେ ହେଉଛି। ତୁଷାରପାତ ଯୋଗୁଁ ସଡ଼କ ଓ ଆକାଶ ମାର୍ଗରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ସତର୍କତାମୂଳକ ପଦକ୍ଷେପ ଭାବେ ନବଯୁଗ ଟନେଲ ନିକଟରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। କାଶ୍ମୀରର ଗୁଲମାର୍ଗରେ ତୁଷାରପାତ ହୋଇଛି। ତେବେ ଆଇଏମ୍ଡି ଏନେଇ ଆଲର୍ଟ ମଧ୍ୟ ଜାରି କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଦିଲ୍ଲୀରେ ତାପମାତ୍ରା ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ଏବଂ ପଞ୍ଜାବ ଓ ହରିୟାଣାର ଅନେକ ଅଞ୍ଚଳରେ ଝଡ଼ ଓ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ଆଲର୍ଟ ଅନୁଯାୟୀ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଶୁକ୍ରବାର ଦିଲ୍ଲୀର ଆକାଶ ମେଘୁଆ ରହିବା ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅପରାହ୍ନରେ ବର୍ଷା ପରିମାଣ ବଢ଼ିବ ବୋଲି କୁହାଯାଉଛି। ତେବେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ଗୁରୁବାର ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 27.1 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 7 ବର୍ଷ ମଧ୍ୟରେ ଜାନୁଆରୀର ସବୁଠାରୁ ଉଷ୍ମ ଦିନ ଭାବେ ରେକର୍ଡ କରାଯାଇଥିଲା। ତେବେ ଶୁକ୍ରବାର ସର୍ବାଧିକ ତାପମାତ୍ରା 19 ଡିଗ୍ରୀକୁ ଖସି ଆସିବ ଏବଂ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରହିପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ବାୟୁ ଗୁଣବତ୍ତା ଗୁରୁବାର ସାମାନ୍ୟ ସୁଧୁରିଥିବା ଦେଖିବାକୁ ମିଳିଛି। ଗୁରୁବାର ବାୟୁର ଗୁଣବତ୍ତା ସୂଚକାଙ୍କ AQI 302 ରହିଥିଲା, ଯାହାକି ଗମ୍ଭୀରରୁ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଆସିଥିଲା। ନୋଏଡାରେ AQI 293ରେ ଖରାପ ଶ୍ରେଣୀଭୁକ୍ତ ରହିଥିଲା। ତେବେ ଗୁରୁଗାଁରେ AQI 272 ରହିଥିବା ବେଳେ ଏହା ମଧ୍ୟ ଖରାପ ଶ୍ରେଣୀଭୁକ୍ତ ରହିଥିଲା। ତେବେ ଏଠି କହି ରଖୁଛୁ, ଗୁରୁବାର ସକାଳେ ଜମ୍ମୁର କେତେକ ଅଞ୍ଚଳରେ ବର୍ଷା ହୋଇଥିଲା। ଉତ୍ତରାଖଣ୍ଡ ପାଇଁ ମଧ୍ୟ ପାଣିପାଗ ବିଭାଗ ବର୍ଷା ଓ ତୁଷାରପାତ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। Bureau report, news room.